ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ନିର୍ମାଣ ହେଉଥିବା ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପ ପାଇଁ ଅନେକ ପରିବାର ବିସ୍ଥାପିତ ହେଉଛନ୍ତି। ସେଥିମଧ୍ୟରୁ କିଛି ନିଜ ଭିଟା ମାଟି ଛାଡ଼ି ବିସ୍ଥାପିତ ହୋଇସାରିଥିବା ବେଳେ ଆଉ କେତେକ ପରିବାର ନିଜର କିଛି ସମସ୍ୟା ଓ ଅଧିକାର ଦାବି କରି ନିଜ ଭିଟା ମାଟି ଛାଡ଼ୁନଥିଲେ କିମ୍ବା ପ୍ରଶାସନକୁ ସହଯୋଗ ମଧ୍ୟ କରୁନଥିଲେ। ସେଥିମଧ୍ୟରୁ ଜମି ପଟ୍ଟା ଓ ବକେୟା ଅର୍ଥରାଶି ପାଇଁ ବାରମ୍ବାର ଦାବି କରିଆସୁଥିଲେ ଦେବୀଗଡ଼ ଓ ହାତୀବାରି ଗ୍ରାମବାସୀ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟରେ ବାଧା ଉତ୍ପନ୍ନ ହେଉଥିଲା। ଏହା ସହିତ ବିଜୁବାବୁ ଚାଷୀଙ୍କ ପାଇଁ ଦେଖିଥିବା ସ୍ୱପ୍ନ ମଧ୍ୟ ବର୍ଷ ପରେ ବର୍ଷ ପାର ହୋଇ 28 ବର୍ଷରେ ପଦାର୍ପଣ କଲାଣି। ସୂଚନା ଅନୁସାରେ, ଗତ କିଛି ମାସ ପୂର୍ବରୁ ପାଞ୍ଚପିଢ଼ ଉପଜିଲ୍ଲାପାଳ ଭାବେ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଦାୟିତ୍ୱ ନେବା ପରେ ଦେଓ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ନେଇ ଅଗ୍ରାଧିକାର ଦେଇଆସୁଛନ୍ତି। ବାରମ୍ବାର ଗ୍ରାମବାସୀଙ୍କ ନିକଟକୁ ଯାଇ ତାଙ୍କ ଉପଯୁକ୍ତ ଦାବି ପୂରଣ କରିବାରେ ସହଯୋଗ କରିଆସୁଛନ୍ତି। ଏହା ସହିତ ପ୍ରକଳ୍ପ ସହିତ ଜଡ଼ିତ ସମସ୍ତ ପଦାଧିକାରୀମାନଙ୍କ ସହିତ ବୈଠକ କରି ବିସ୍ଥାପିତମାନଙ୍କ ପ୍ରମୁଖ ଦାବି ପଟ୍ଟା ବଣ୍ଟନ, ବକେୟା ରାଶି ପ୍ରଦାନ, ବିଜୁ ପକ୍କା ଘର, ଅସ୍ଥାୟୀ କଲୋନୀ ନିର୍ମାଣ କାର୍ଯ୍ୟ ଉପରେ ପ୍ରତ୍ୟହ ତଦାରଖ କରିଆସୁଛନ୍ତି। ବିଗତ କିଛି ମାସ ହେବ ପ୍ରଶାସନର କାର୍ଯ୍ୟ ତତ୍ପରତା ଦେଖି ଗ୍ରାମବାସୀମାନେ ମଧ୍ୟ ପ୍ରକଳ୍ପ ପ୍ରତି ତାଙ୍କ ସମର୍ଥନର ଏକ ଉଦାହରଣ ଶୁକ୍ରବାର ଦିନ ପ୍ରଶାସନ ନିକଟରେ ରଖିଛନ୍ତି। କିଛି ଗ୍ରାମବାସୀ ସ୍ୱଇଚ୍ଛାରେ ନିଜ ଭିଟାମାଟି ଛାଡ଼ି ପ୍ରଶାସନ ଦ୍ୱାରା ନିର୍ମିତ ଅସ୍ଥାୟୀ ଘରଗୁଡ଼ିକରେ ରହି ନିଜ ଘର ତିଆରି କରିବା ନେଇ ଶୁକ୍ରବାର ଦିନ ନିଷ୍ପତ୍ତି ନେଇଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସ୍ଥାନାନ୍ତର କରିବା ନେଇ ଗାଡ଼ି ବ୍ୟବସ୍ଥା କରିବା ସହିତ ଅନ୍ୟ ସହଯୋଗ ମଧ୍ୟ କରାଯାଇଥିଲା। ଏହା ସହିତ ଯେଉଁ ଗ୍ରାମବାସୀମାନଙ୍କୁ ବକେୟା ଅର୍ଥ ମିଳିନାହିଁ, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ବକେୟା ଅର୍ଥରାଶି ମିଳିବା ନେଇ ସୂଚନା ଦେଇଥିଲେ ସ୍ୱତନ୍ତ୍ର ଭୂ ଅର୍ଜନ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀ ଦୁଃଖବନ୍ଧୁ ନାୟକ। ତେବେ ଶେଷ ପର୍ଯ୍ୟାୟରେ ଥିବା ପ୍ରକଳ୍ପ କାର୍ଯ୍ୟ, ପ୍ରଶାସନିକ କାର୍ଯ୍ୟଶୈଳୀ ଦେଖି ଶୁକ୍ରବାର ଦେବୀଗଡ଼ ଗ୍ରାମର ଦୁଇ ପରିବାର ଓ ହାତୀବାଡ଼ି ଗାଁର ଛଅ ପରିବାର ସ୍ୱଇଚ୍ଛାରେ ନିଜ ଘର ଭାଙ୍ଗି ସ୍ଥାନାନ୍ତର ହୋଇଥିବା ବେଳେ ଶନିବାର ପୂର୍ବତନ ସରପଞ୍ଚ କୃଷ୍ଣ ନାୟକ ମଧ୍ୟ ସ୍ୱଇଚ୍ଛାରେ ସ୍ଥାନାନ୍ତର ହେବା ଏହା ପ୍ରଶାସନର ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଖ୍ୟତଃ ବିସ୍ଥାପନ ସମସ୍ୟା ହେତୁ ଏହି ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ମନ୍ଥର ପଡ଼ି 28 ବର୍ଷରେ ପାଦ ଦେଲାଣି। ତେବେ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ମେ ଜୁନ୍ ମାସ ବେଳକୁ ପ୍ରକଳ୍ପ କାର୍ଯ୍ୟକାରୀ କରି କେନାଲ ଯୋଗେ ଚାଷ ଜମିକୁ ପାଣି ଛଡ଼ାଯିବା ନେଇ ସ୍ଥିର ହୋଇଛି। ଏହି ବହୁ ପ୍ରତୀକ୍ଷିତ ବନ୍ଧ କାର୍ଯ୍ୟକାରୀ ହେଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 9900 ହେକ୍ଟର ଜମି ଜଳସେଚିତ ହୋଇପାରିବ, ଯାହାଫଳରେ ଅଞ୍ଚଳର ଚାଷୀମାନେ ଅଧିକ ଉପକୃତ ହୋଇପାରିବେ। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।